ପାଣ୍ଡିଆନଙ୍କ ଠୁ ବଡ ଠକ ବାହାରିଲେ ମୋଦୀ। 4 କିଲୋମିଟର ରୋପ ୱେ ପାଇଁ 807 କୋଟି ଖର୍ଚ୍ଚ। ଚାନ୍ଦକୁ ଯିବାଠୁ ଅଧିକ ମହଙ୍ଗା ପଡ଼ିଲା ବନାରସର ରୋପ ୱେ ତିଆରି। ବଡ଼ ଖେଳାଳି ମୋଦୀ ସରକାର ଦିନ ଦ୍ୱିପହରରେ ଲୋକଙ୍କ ଆଖିରେ ଦେଉଛନ୍ତି ଧୂଳି। ମୋଦୀ ବନାରସରେ ଯେଉଁ ରୋପ ୱେ ତିଆରି କରିଛନ୍ତି, ତାକୁ ଦେଖିଲା ପରେ ଆପଣ ବି କହିବେ ମୋଦୀଙ୍କ ଡାଇଲଗ ପାଣିର ଗାର। ମୋଦୀ ଆଉ ବିଜେପିର କଥା ଗୋଟେ ଆଉ କାମ ଗୋଟିଏ। ଯେମିତି ପୁରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଜେଡି 4000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା, ଠିକ୍ ସେମିତି ବିଜେପି ବନାରସରେ 4 କିଲୋମିଟରରୁ କମ୍ ଦୂରତା ପର୍ଯ୍ୟନ୍ତ ରୋପ୍ we ତିଆରି କରିବା ପାଇଁ 807 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହାକି ଭାରତର ଚନ୍ଦ୍ରାୟନ ବଜେଟ୍ ଠାରୁ ଆହୁରି 200 କୋଟି ଅଧିକ ଖର୍ଚ୍ଚ ହେବ। ଏହି ପ୍ରକଳ୍ପ କଥା ଶୁଣି ଲୋକେ କହୁଛନ୍ତି, ରୋପୱେ ଯିବାଠାରୁ ଅଧିକ ମହଙ୍ଗା ଚାନ୍ଦକୁ ଯିବା। ପୁଣି କେହି କେହି କହୁଛନ୍ତି, ମୋଦୀ ବନାରସକୁ ଚନ୍ଦ୍ରଠାରୁ ବି ଅଧିକ ଭାବି ଦେଇଛନ୍ତି। ପୁଣି କେହି କେହି କହୁଛନ୍ତି, ମୋଦୀଙ୍କର ଦୁର୍ନୀତି ସହ ପୁରୁଣା ସମ୍ପର୍କ। ତେବେ ବିଜେପି ଯେଉଁଠି, ଦୁର୍ନୀତି ସେଠି ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି।